ଅମୃତ କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି, ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆସନ୍ତୁ ଆଜି ଜାଣିବା, ବର୍ତ୍ତମାନ ଚାଲିଛି ମଳମାସ। এই ମଳମାସର ବିଶେଷତ୍ୱ କ'ଣ? କାହିଁକି ଏହାର ନାମ ମଳମାସ ରଖାଯାଇଛି ବା ଏହାକୁ କାହିଁକି ପୁରୁଷୋତ୍ତମ ମାସ ବୋଲି କୁହାଯାଏ? ଏହି କାର୍ଯ୍ୟରେ, ଏହି ମାସରେ ସମସ୍ତ ଧାର୍ମିକ କାର୍ଯ୍ୟ, ବିବାହ, ବ୍ରତ, ଯଜ୍ଞ ଏଇଭଳି ଅନୁଷ୍ଠାନ ମାନ ବନ୍ଦ କରାଯାଇଥିବା ବେଳେ, ଏଇଭଳି କାର୍ଯ୍ୟକ୍ରମକୁ ସବୁ ବନ୍ଦ କରାଯାଇଥିବା ବେଳେ ବା ଏଇ ମାସକୁ ଅପବିତ୍ର ମାସ କହୁଥିବା ବେଳେ, କୌଣସି ଧର୍ମାନୁଷ୍ଠାନ ନ ହେଉଥିବା ବେଳେ ଏହାକୁ କାହିଁକି ପୁରୁଷୋତ୍ତମ ମାସ ବୋଲି କୁହାଯାଏ? ପୁରୁଷୋତ୍ତମ ମାସ କହିଲେ ଏହା ବିଷ୍ଣୁଙ୍କୁ ବୁଝାଏ, ଅର୍ଥାତ୍ ଜଗନ୍ନାଥଙ୍କୁ ବୁଝାଏ। କାହିଁକି ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ ମଳ ମାସକୁ? ଆସନ୍ତୁ ସେ ବିଷୟରେ ଜାଣିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଆମେ ଏଇଭଳି କାହାଣୀ କେବଳ ଆମ ଦର୍ଶକମାନଙ୍କର ଗୋଚରାର୍ଥେ, ଦର୍ଶକମାନଙ୍କୁ କିଛି ଜଣାଇବା ପାଇଁ ଆମେ କାର୍ଯ୍ୟକ୍ରମ ପ୍ରସାରଣ କରୁଛୁ, କରିବୁ ଆଗକୁ ମଧ୍ୟ। ତେବେ ଆସନ୍ତୁ ଶୁଣିବା ମଳମାସକୁ କାହିଁକି ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ଆଦିତ୍ୟ କୁହାଯାଏ। ଅଦିତିଙ୍କ ପୁତ୍ର ହୋଇଥିବାରୁ ଆଦିତ୍ୟ, ଅଦିତିଙ୍କର 12 ଶ୍ରେଷ୍ଠ ପୁତ୍ରଙ୍କୁ ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଏ। ଏହି ଦ୍ୱାଦଶ ଆଦିତ୍ୟ 12ଟି ରାଶିକୁ ସୂର୍ଯ୍ୟ ବା ଆଦିତ୍ୟଙ୍କର ସଂକ୍ରମଣ ଅନୁସାରେ 12ଟି ସୌର ମାସ ହୁଏ ଏବଂ ପ୍ରତ୍ୟେକ ମାସର ଅଧିପତି ଜଣେ ଜଣେ ଆଦିତ୍ୟ ହୋଇଥାନ୍ତି। କିନ୍ତୁ ମଳ ମାସ ଅସଂକ୍ରାନ୍ତି ମାସ ହୋଇଥିବାରୁ କୌଣସି ଆଦିତ୍ୟ ଏହାର ଅଧିପତି ହୋଇନଥାନ୍ତି। ତେଣୁ ଏହି ମାସଟି ସ୍ୱୟଂ ବିଷ୍ଣୁ ବା ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ କରାଯାଇଥାଏ। ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଏହି ମାସର ଅଧିପତି, ତେଣୁ ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ମଳ ମାସରେ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଜପ, ତପ, ଦାନ, ହୋମ, ଶାସ୍ତ୍ରାଦି ପଠନ, ବିଷ୍ଣୁ ସହସ୍ରନାମ, ଗୀତା, ଭାଗବତ, ବିଷ୍ଣୁ ପୁରାଣ ଆଦି ପାରାୟଣ ନିମନ୍ତେ ଏହି ମାସଟି ହିଁ ଉପଯୁକ୍ତ ଓ ପୁଣ୍ୟପ୍ରଦ ବୋଲି ବିଭିନ୍ନ ଶାସ୍ତ୍ରରେ, ବିଭିନ୍ନ ପୁରାଣରେ ଉଲ୍ଲେଖ ରହିଛି। ଏହି ମାସରେ ନକ୍ତ ବ୍ରତ କରାଯାଏ। ଏ ନକ୍ତ ବ୍ରତ କ'ଣ? ନକ୍ତ ବ୍ରତ କଲେ ବିଶ୍ୱାସ ଅଛି ମଣିଷ ଏ ଧରାଧାମରୁ ଉଦ୍ଧାର ପାଇଯାଏ, ସମସ୍ତ ପାପ ତାର ଖଣ୍ଡନ ହୋଇ ବୈକୁଣ୍ଠରେ ବାସ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ଏ ନକ୍ତ ବ୍ରତ କ'ଣ? ନକ୍ତ ବ୍ରତ ହେଉଛି ପୁରୁଷୋତ୍ତମ ମାସରେ ଦିନରେ ଉପବାସ ଓ ରାତିରେ ସନ୍ଧ୍ୟାବେଳେ ଏକ ବକ୍ତ ନକ୍ତ ଭୋଜନ କରିବା ଉଚିତ। ଏହି ସମୟରେ ହରଡ଼ ଡାଲି, ତେଲ, ଉଷୁନା ଚାଉଳ, ହଳଦୀ, ସାଧାରଣ ଲୁଣ, ମସଲା ଆଦି ଜିନିଷ ଖାଇବା ନିଷେଧ। କେବଳ ମୁଗ ଡାଲି, କଦଳୀ, ଅରୁଆ ଚାଉଳ, ଘିଅ, ସନ୍ଦେହ ଲବଣ, ଯାହାକୁ ଆମେ ବିଟ ଲୁଣ ବୋଲି କହୁଛେ, ଏହାକୁ ଏଇଥିରେ ପ୍ରସ୍ତୁତ ହବିଷାନ୍ନ ପ୍ରଦୋଷ ସମୟରେ ଏକ ବକ୍ତ ଖାଇବା ଉଚିତ। ଏକ ବକ୍ତ ଖାଇଯାଇଥିବାରୁ ଏହାକୁ ନକ୍ତବକ୍ତ ବୋଲି ବ୍ରତ ବୋଲି କହନ୍ତି। ଏ ନକ୍ତବ୍ରତର ମହାତ୍ମ୍ୟ ମଧ୍ୟ ବହୁତ ଅଛି। ଦିନରେ ଉପବାସ ରହିବା ସମ୍ଭବ ନହେଲେ ଫଳରସ, ଦହି, କ୍ଷୀର, ପଇଡ଼ ଇତ୍ୟାଦି ଆପଣ ଖାଇପାରିବେ। ବ୍ରତ ସମୟରେ ମୌନ ବ୍ରତ ପାଳନ କରିବେ, କିନ୍ତୁ ପୁରୁଷୋତ୍ତମଙ୍କର ନାମ ବା ଜଗନ୍ନାଥଙ୍କର ନାମ, ବିଷ୍ଣୁଙ୍କର ନାମ, ଗୁଣ, ଲୀଳା କୀର୍ତ୍ତନ କରିବା, ତାଙ୍କ ଜୀବନ ଚରିତ୍ର ସମ୍ବନ୍ଧୀୟ ବିଭିନ୍ନ ପୁସ୍ତକ ପାଠ କରିବା, ତାଙ୍କ ଲୀଳା ଶ୍ରବଣରେ ମୌନ ବ୍ରତ ଭଙ୍ଗ ହୁଏ ନାହିଁ। ବ୍ରତ ସମୟରେ ପୂଜା ଘରେ ଅଖଣ୍ଡ ଘିଅ ଦୀପ ଜାଳିବା ଉଚିତ। ଭୂମି ଶଯ୍ୟାରେ ଶୟନ କରିବା ଉଚିତ। ଏହି ମାସରେ ଆସନ୍ତୁ ଜାଣିବା ଦାନ କିପରି କରିବା। ପୁରୁଷୋତ୍ତମ ମାସରେ ପୁଣ୍ୟ ଅର୍ଜନ ପାଇଁ ଦାନ କରାଯାଏ। ଦୀପଦାନ, ଅନ୍ନଦାନ, ଛତ୍ରଦାନ, ଶଯ୍ୟାଦାନ, ବିଷ୍ଣୁମୂର୍ତ୍ତି ଦାନ, ଗୋଦାନ, ପିତ୍ତଳ ପାତ୍ରରେ ତିଳଦାନ, ବସ୍ତ୍ରଦାନ, ଧର୍ମପୁସ୍ତକ ଦାନ ଇତ୍ୟାଦି ମୁଖ୍ୟ ଦାନ। ଏବଂ ଦାନର ମୁଖ୍ୟ ଅଧିକାରୀ ହେଉଛନ୍ତି ବ୍ରାହ୍ମଣ, ଗୁରୁ। କାହାକୁ କାହାକୁ ଆପଣ ଦାନ ଦେବେ? ଏ ଦାନର ଅଧିକାରୀ ହେଉଛନ୍ତି ବ୍ରାହ୍ମଣ। ଆପଣ ବ୍ରାହ୍ମଣଙ୍କୁ ଦେଇପାରିବେ, ଆପଣଙ୍କ ଗୁରୁଙ୍କୁ ଦାନ କରିପାରିବେ, ଆଚାର୍ଯ୍ୟକୁ ଦେଇପାରିବେ।
ଯେଉଁ ଦ୍ରବ୍ୟରେ ଯାହାର ବେଶୀ ପ୍ରୟୋଜନ ଦେଖିବେ, ଯଦି ଏମାନଙ୍କ ଭିତରୁ କେହି ନ ମିଳନ୍ତି ତାହେଲେ ଯେଉଁ ଦାନରେ ଯାହାର ବେଶୀ ପ୍ରୟୋଜନ, ଯଥା କ୍ଷୁଧାର୍ତ୍ତକୁ ଆପଣ ଖାଦ୍ୟ ଦାନ ଦେଇପାରିବେ, ବସ୍ତ୍ରହୀନକୁ ବସ୍ତ୍ର ଦାନ ଦେଇପାରିବେ। ପୁରୁଷୋତ୍ତମ ମାସରେ ପଡ଼ୁଥିବା ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ତିଥି ଏବଂ ବ୍ୟତିପାତ ଓ ବୈଧୃତି ଯୋଗ ବିଶିଷ୍ଟ ଦାନ ଦେବା ପାଇଁ ସର୍ବୋତ୍ତମ ଅଟେ। ଏହି ଥିଲା ମଳମାସର ମହାତ୍ମ୍ୟ ଏବଂ ଏଇଥିପାଇଁ ମଳମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ଆଶା କରେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ହୃଦୟକୁ ଛୁଇଁବ। ଯଦି ଏଇଭଳି କାହାଣୀ ଆମ ଅମୃତ କଥାରେ ଶୁଣିବାକୁ ଚାହୁଁଥାନ୍ତି, ତେବେ ଅମୃତ କଥାକୁ ସହଯୋଗ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟା ସମୟରେ। ସେତେବେଳେ ଯାଏ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।